ସମର୍ପିଣ କାଟିବି ମୁଁ ଦିନ ଖ୍ରୀଷ୍ଟେ ଦେହ ପ୍ରାଣ, ସମର୍ପିଣ କାଟିବି ମୁଁ ଦିନ ଖ୍ରୀଷ୍ଟେ ଦେହ ପ୍ରାଣ। କରିବାକୁ ମୁଁ ଏସନ ସେ କରି ସ୍ୱରକ୍ତ ଦାନ, ତଦ୍ୱାରା କିଣିଅଛନ୍ତି ମୋହର ଏ ଦେହ ପ୍ରାଣ, ଖ୍ରୀଷ୍ଟେ ଦେହ ପ୍ରାଣ। ଏଣୁ ଖ୍ରୀଷ୍ଟେ ଦେହ ପ୍ରାଣ ସମର୍ପିଣ ପ୍ରତିଦିନ, ଲୋଡ଼ିବି ତାଙ୍କ ସମ୍ଭ୍ରମ ହୋଇ ଅତି ଯତ୍ନବାନ, ଖ୍ରୀଷ୍ଟେ ଦେହ ପ୍ରାଣ। ଖ୍ରୀଷ୍ଟେ ଦେଲେ ଦେହ ପ୍ରାଣ ପାପ କ୍ଷିତି ଶୟତାନ, କେହି ମୋର କ୍ଷତି କରି ନ ପାରେ ଯାବ ଜୀବନ, ଖ୍ରୀଷ୍ଟେ ଦେହ ପ୍ରାଣ। ଖ୍ରୀଷ୍ଟେ ଦେଲେ ଦେହ ପ୍ରାଣ ଈଶ୍ୱର ହୋଇ ପ୍ରସନ୍ନ, ସ୍ୱଦୟାରେ ସ୍ୱସନ୍ତାନ କରି ନେବେ ସ୍ୱର୍ଗ ସ୍ଥାନ, ଖ୍ରୀଷ୍ଟେ ଦେହ ପ୍ରାଣ। ଏଣୁ କରି ଆରେ ମନ ଖ୍ରୀଷ୍ଟେ ଦେଇ ଦେହ ପ୍ରାଣ, ଇହ ପର ସୁକଲ୍ୟାଣ ପ୍ରଚୁର ହୁଅ ପ୍ରାପଣ, ଖ୍ରୀଷ୍ଟେ ଦେହ ପ୍ରାଣ। ହେ ପ୍ରଭୁ କର କଲ୍ୟାଣ ଯେହ୍ନେ ମୁହିଁ ଦେହ ପ୍ରାଣ, ସମର୍ପିତ ଚରଣ ସେବିବି ଯାବ ଜୀବନ, ଖ୍ରୀଷ୍ଟେ ଦେହ ପ୍ରାଣ ସମର୍ପିଣ କାଟିବି ମୁଁ ଦିନ, ଖ୍ରୀଷ୍ଟେ ଦେହ ପ୍ରାଣ ସମର୍ପିଣ କାଟିବି ମୁଁ ଦିନ, ଖ୍ରୀଷ୍ଟେ ଦେହ ପ୍ରାଣ।
ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ଆମେ ପ୍ରାର୍ଥନା କରିବା। ପ୍ରତ୍ୟେକ ଆମେ ପ୍ରାର୍ଥନାରେ ସହଯୋଗ କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ଆମେ ଏହି ସମୟରେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ। ତୁମେ ଆମର ଈଶ୍ୱର, ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ଜୀବନର ଏକମାତ୍ର ଭରସା, ବିଶ୍ୱାସ, ଆଶାଭୂମି ଅଟ। ଏହି ଦିନମାନଙ୍କରେ ଆମମାନଙ୍କ ପରିବାରକୁ, ଆମମାନଙ୍କ ମଣ୍ଡଳୀକୁ, ମଣ୍ଡଳୀ ସହିତ ସହଯୋଗ ପରିବାର, ନୂତନ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରି ତୁମେ ଆମମାନଙ୍କ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ। ଏହି ଦିନମାନଙ୍କରେ ଯେଉଁ ପରିବାରମାନଙ୍କରେ ଅଭାବ, ରୋଗ, ଦୁଃଖ, ସମସ୍ୟା, ଅନାଟନ ରହିଛି, ତୁମେ ଦୟାକରି ସମସ୍ତଙ୍କୁ ସୁସ୍ଥ, ସ୍ୱାସ୍ଥ୍ୟ, ସବଳତା, ସୁରକ୍ଷା, ନିରାପତ୍ତା ଦେଇ ନିୟନ୍ତ୍ରଣ କରି ତୁମେ ଆମମାନଙ୍କୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ଏହି ସମୟରେ ପ୍ରଭୁ ପରମେଶ୍ୱର, ଯେଉଁ ବାକ୍ୟ ଶୁଣିବାକୁ ଯାଉଛୁ, ସେ ବାକ୍ୟ ଦେଇ ତୁମେ ଆମକୁ କଥା କୁହ। ତୁମେ ସ୍ୱର୍ଗୀୟ ଆଶୀର୍ବାଦ ଆମ ପ୍ରତ୍ୟେକ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କ ମହାନାମର ଧନ୍ୟବାଦ ହେଉ, ଯେଉଁ ପରମେଶ୍ୱର ଆଜି ପର୍ଯ୍ୟନ୍ତ ଆମମାନଙ୍କର ପରିବାର, ଆମମାନଙ୍କର ବ୍ୟକ୍ତିଗତ ଜୀବନର, ଆମମାନଙ୍କ ମାଣ୍ଡଳିକ ଜୀବନର ସହାୟ ଆସିଅଛନ୍ତି। ତାଙ୍କର ଗୌରବ ଦେବା ନିତାନ୍ତ ପ୍ରୟୋଜନ ରହିଛି। ଆଜି ପର୍ଯ୍ୟନ୍ତ ସେ ଆମମାନଙ୍କୁ ଆମମାନଙ୍କ ଜୀବନକର୍ତ୍ତା ହୋଇ ଆମମାନଙ୍କ ଯତ୍ନ ନେଇଥିବାରୁ ଆମେ ଆଜି ସୁସ୍ଥ, ସ୍ୱାସ୍ଥ୍ୟ, ସବଳତା ପାଇ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଥିବାରୁ ଆମେ ପ୍ରଭୁଙ୍କ ପାଦତଳେ ନିଜ ନିଜକୁ ସମର୍ପଣ କରିବା ଓ ପ୍ରଭୁଙ୍କର ଜଣେ ସେବକ ସେବିକା ନାମରେ ଆମେ ବିଶ୍ୱାସ ରହିବା ପାଇଁ ପ୍ରଭୁଙ୍କ ବାର୍ତ୍ତା ରହିଅଛି। ଆଜିର ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଅଛି, ତା ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର ତାର 3 ପର୍ବ 13 ପଦରୁ ଆରମ୍ଭ କରି 15 ପଦର ଶେଷ ଯାଏ। ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ଯେଉଁ ମନୁଷ୍ୟ ପୁତ୍ର ସ୍ୱର୍ଗରୁ ଅବତରଣ କଲେ, ତାହାଙ୍କ ବିନା ଆଉ କେହି ସ୍ୱର୍ଗାରୋହଣ କରିନାହିଁ। ପୁଣି ମୋଶା ଯେ ପ୍ରକାରେ ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେ ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମକୁ ଆଜି ପର୍ଯ୍ୟନ୍ତ ବହି ନେଇ ଆସିଥିବାରୁ ତମ ଧନ୍ୟବାଦ ଦେବା ନିତାନ୍ତ ପ୍ରୟୋଜନ ରହିଅଛି। ଆମମାନେ ଯେଉଁ ବାକ୍ୟ ଶୁଣିବାକୁ ଯାଉଛୁ, ଅତି ଗୁରୁତ୍ୱ ଓ ନିଗୂଢ଼ପୂର୍ଣ୍ଣ ବାକ୍ୟ ଅଟେ। ଆଜିର ମୁଖ୍ୟ ପ୍ରସଙ୍ଗ ନାମକରଣ ଏ ପ୍ରକାର କରାଯାଇଛି, ଖ୍ରୀଷ୍ଟଙ୍କ ସ୍ୱର୍ଗାରୋହଣ। ଖ୍ରୀଷ୍ଟଙ୍କ ସ୍ୱର୍ଗାରୋହଣ। ଯେତେବେଳେ ଆମେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଜୀବନ ଶିକ୍ଷା ବିଷୟରେ ଅନୁଧ୍ୟାନ କରୁ, ତାଙ୍କର ଅନେକ ନିଗୂଢ଼ ତଥ୍ୟମାନ ବାଇବଲ ମଧ୍ୟ ପରିପ୍ରକାଶ ଅଛି। କିନ୍ତୁ ଆଜି ଆମେ ଦେଖିବା, ତା ମଧ୍ୟରେ ଅନେକ ତଥ୍ୟ ରହିଛି, ଯାହାକି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ଦେଖୁଅଛୁ। ପ୍ରଥମେ ଆମେ ଦେଖିବା ଯୀଶୁଙ୍କର ଜନ୍ମ। ଯୀଶୁଙ୍କ ଜନ୍ମ ଥିଲା ଏକ ଅଲୌକିକ ଜନ୍ମ। ଯୀଶୁଙ୍କ ଜନ୍ମର ଭବିଷ୍ୟତବାଣୀ ପ୍ରଚାରିତ ହେଲା, ତାହା ବି ସଫଳୀକୃତ ହୋଇଅଛି। ଯୀଶୁଙ୍କ ମୃତ୍ୟୁ ନଥିଲା ଆକସ୍ମିକ ମୃତ୍ୟୁ, ତାହା ବି ଭବିଷ୍ୟତବାଣୀ ପ୍ରଚାରିତ ହେଲା, ତାହା ବି ସଫଳୀକୃତ ହୋଇଛି। ଯୀଶୁଙ୍କ ପୁନରୁତ୍ଥାନର ଭବିଷ୍ୟତବାଣୀ ପ୍ରଚାରିତ ହେଲା, ତାହା ବି ସଫଳୀକୃତ ହୋଇଛି। ଜଣେ ମାତ୍ର ବ୍ୟକ୍ତି ଯିଏକି ମୃତ୍ୟୁର ନାଉଡ଼ ଭାଙ୍ଗି ବିଜୟ ହୋଇଛନ୍ତି, ସେ ବିଜୟ ରାଜା ପ୍ରଭୁ ଶ୍ରୀଖ୍ରୀଷ୍ଟ। ଯୀଶୁଙ୍କ ସ୍ୱର୍ଗାରୋହଣର ଭବିଷ୍ୟତବାଣୀ ପ୍ରଚାରିତ ହେଲା, ତାହା ବି ସଫଳୀକୃତ ହୋଇଛି। ଆଉ ଗୋଟିଏ ବିଷୟ ଆମେ ଅପେକ୍ଷା କରୁଛୁ, ଯାହାକି ଯୀଶୁଙ୍କ ଦ୍ୱିତୀୟ ଆଗମନ। ପ୍ରିୟମାନେ, ଆମେ ଏଠି ଦେଖୁଅଛୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ଥିଲା, ସେ ମାନବ ରୂପ ଧାରଣ କରି ଜଗତକୁ ଆସିଲେ ଆମମାନଙ୍କ ନିମନ୍ତେ ମୁକ୍ତିର ବାର୍ତ୍ତା ନେଇ। ସେ କ୍ରୁଶ ଉପରେ ଆପଣା ଜୀବନ ଦେଲେ, ଆପଣଙ୍କୁ ବଳିକୃତ କଲେ, ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ, ସ୍ୱର୍ଗ ରାଜ୍ୟକୁ ନେବା ପାଇଁ। ତେଣୁ ତାଙ୍କର ବିଶେଷ ଉଦ୍ଦେଶ୍ୟ ଥିଲା ପ୍ରଥମ ଆଗମନ ଆମମାନଙ୍କୁ ତାଙ୍କ ରାଜ୍ୟକୁ ଗୃହୀତ କରିବା ପାଇଁ, ପରିତ୍ରାଣ ଆନନ୍ଦ ଦେବା ପାଇଁ। କ୍ରୁଶ ଉପରେ ସେ ବାର୍ତ୍ତା ଦେଲେ, ସମାପ୍ତ ହେଲା। ଆମେ ଆଜିର ଯେଉଁ ଅଂଶଟି ଦେଖିବାକୁ ଯାଉଛୁ, ଖ୍ରୀଷ୍ଟଙ୍କ ସ୍ୱର୍ଗାରୋହଣ, ତାହାର ମଧ୍ୟ ବିଶେଷ ଉଦ୍ଦେଶ୍ୟ ଅଛି। ଆମେ ଏଇଟା ଚିନ୍ତା କରିବା। ପ୍ରଭୁଙ୍କର ମହାନାମ ଧନ୍ୟ ହଉ, କାରଣ ସେ ମହାନ ପରମେଶ୍ୱର ଅଟନ୍ତି, ଯାହାକି ବାଇବଲ ପ୍ରକାଶ କରେ ଖ୍ରୀଷ୍ଟଙ୍କ ସ୍ୱର୍ଗାରୋହଣର ଭବିଷ୍ୟବାଣୀ, ଯାହାକି ଗୀତ ସଂହିତା 68ର 18 ପଦ ଲେଖାଯାଏ ନା, ସେ ସ୍ୱର୍ଗକୁ ଆରୋହଣ କଲେ ଓ ବନ୍ଦୀମାନଙ୍କୁ ବନ୍ଦୀ ସ୍ଥାନକୁ ନେଇଗଲେ। ପୁଣି ଗୀତ ସଂହିତା 47ର 5 ପଦ ଲେଖାଯାଏ, ପରମେଶ୍ୱର ଜୟଧ୍ୱନିରେ ଓ ସଦାପ୍ରଭୁ ତୁରୀଧ୍ୱନିରେ ଉର୍ଦ୍ଧ୍ୱକୁ ବିଜେ କଲେ। ହାଲେଲୁୟା। ପରମେଶ୍ୱର ଜୟଧ୍ୱନିରେ ଓ ସଦାପ୍ରଭୁ ତୁରୀଧ୍ୱନି ଉର୍ଦ୍ଧ୍ୱକୁ ବିଜେ କଲେ। ପ୍ରଥମ ଆଗମନରେ ସେ ମାନବ ରୂପ ଧାରଣ କରି ଆସିଲେ ପାପୀମାନଙ୍କୁ ପାପ ଉଦ୍ଧାର କରିବା ପାଇଁ। ପୁଣି ସେ ଆମମାନଙ୍କ ନିମନ୍ତେ କ୍ରୁଶରେ ମଲେ, ପୁଣି କବରସ୍ଥ ହେଲେ, ପୁନରୁତ୍ଥିତ ହେଲେ, ଆଉ ସ୍ୱର୍ଗାରୋହଣ କରୁଥିବା ସମୟରେ ସେ ଜୟଧ୍ୱନିରେ ଯାଉଅଛନ୍ତି। ଆମେ ପ୍ରତ୍ୟେକ ବିଶ୍ୱାସ କରୁ, ଜାଣୁଛୁ, ବାକ୍ୟ ପ୍ରକାଶ କରେ ପିତା, ପୁତ୍ର ଓ ପବିତ୍ର ଆତ୍ମା। ତେଣୁ ଲେଖାଯାଏ, ପରମେଶ୍ୱର ଜୟଧ୍ୱନିରେ ଓ ସଦାପ୍ରଭୁ ତୁରୀଧ୍ୱନିରେ ଉର୍ଦ୍ଧ୍ୱକୁ ବିଜୟ କରିଅଛନ୍ତି। ତେଣୁ ଆମେ ଏଇଟା ଦେଖିବା, ପୁନରୁତ୍ଥାନ ପରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତରେ 40 ଦିନ ରହିଲେ। 40 ଦିନ ରହିଲା ପରେ ସେ କ'ଣ କଲେ? ଅନେକଙ୍କୁ ଦର୍ଶନ ଦେଲେ, ଅନେକଙ୍କୁ ସେ ବିଶ୍ୱାସରେ ସ୍ଥିର ରହିବା ପାଇଁ କହିଲେ। ସେ ଯେ ପୁନରୁତ୍ଥିତ ଖ୍ରୀଷ୍ଟ, ସେ ଯେ ମୃତ୍ୟୁର ନାଉଡ଼ ଭାଙ୍ଗି ବିଜୟ ହୋଇଛନ୍ତି, ତାହାକୁ ସେ ପ୍ରମାଣିତ କରାଉଛନ୍ତି। ଅନେକଙ୍କ ମନରେ ଥିବା ସନ୍ଦେହକୁ ସେ ଦୂର କରୁଅଛନ୍ତି। ଅନେକ ଶିଷ୍ୟମାନଙ୍କୁ ସେ କହିଲେ, ତୁମର ପ୍ରତି ଶାନ୍ତି ହଉ। ପୁଣି ସେ ଚିହ୍ନ ଦେଖେଇଲେ। ତାପରେ ସେ ପୁନରୁତ୍ଥାନ ପରେ ଖାଇବା କଥା ମଧ୍ୟ ବାଇବଲ ପ୍ରକାଶ କରାଯାଏ। ସେ ଯାହା ହଉ, ଆମେ ଏଠି ଗୋଟେ ବିଷୟ ଦେଖିବା। ପୁନରୁତ୍ଥାନ ପରେ ସ୍ୱର୍ଗାରୋହଣ କରିବା ପୂର୍ବରୁ ପ୍ରଭୁ ଶ୍ରୀଖ୍ରୀଷ୍ଟ କେତେ ଗୁଡ଼ିଏ ନିଗୂଢ଼ ତତ୍ତ୍ୱ ଆପଣ ଶିଷ୍ୟମାନଙ୍କୁ, ବିଶ୍ୱାସୀମାନଙ୍କୁ କହିଗଲେ। ଆଉ ସେ ସମସ୍ତ ବିଷୟକୁ ଆଜି ଅନୁଧ୍ୟାନ କରିବା, ଯାହାକି 2000 ବର୍ଷ ତଳେ ଯେଉଁ ଭବିଷ୍ୟତବାଣୀ ପ୍ରଚାରିତ ହୋଇଥିଲା, ତା ସଫଳୀକୃତ ସାରିଅଛି। ବର୍ତ୍ତମାନ ସମୟରେ ଆମେମାନେ ତାହାକୁ ମନେ ପକାଇବା ନିତାନ୍ତ ପ୍ରୟୋଜନ, ଯାହାକି ଖ୍ରୀଷ୍ଟଙ୍କ ସ୍ୱର୍ଗାରୋହଣର ପର୍ବ କୁହାଯାଏ। ଆଉ ଏଇ ପର୍ବଟି ସାରା ବିଶ୍ୱରେ ପ୍ରତିପାଳିତ ହେଉଛି। ପ୍ରଭୁ ଆଜି ଆପଣଙ୍କୁ ମୋତେ ସୁଯୋଗ ଦେଉଛନ୍ତି ସ୍ୱର୍ଗାରୋହଣ ପର୍ବ ପାଳନ କରିବା ପାଇଁ। ପୁନରୁତ୍ଥାନର 40 ଦିନ ପରେ ସ୍ୱର୍ଗାରୋହଣ କଲେ। ପୁଣି ତାର 10 ଦିନ ପରେ ପେଣ୍ଟିକଷ୍ଟ ପର୍ବ। ପ୍ରଭୁଙ୍କ ଇଚ୍ଛା ହେଲେ ଆସନ୍ତା ସପ୍ତାହ ଆମେ ସେ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଆମେ ଏଠି ଦେଖୁଅଛୁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବିଷୟ, ମହାନ ଆଦେଶ ଶିଷ୍ୟମାନଙ୍କ ପ୍ରତି। ମାଥିଉ ଲିଖିତ ସୁସମାଚାର ତାର 28 ପର୍ବ 18ରୁ 20 ପଦରେ ଲେଖାଯାଏ, ପ୍ରଭୁ ଶ୍ରୀକୃଷ୍ଣ ଆପଣ ଶିଷ୍ୟମାନଙ୍କୁ କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଛି। ଅତଏବ ତୁମେ ସମସ୍ତ ଜାତିର ଲୋକ ନିକଟରେ ସୁସମାଚାର ପ୍ରଚାର କର। ପିତା, ପୁତ୍ର, ପବିତ୍ର ଆତ୍ମାରେ ଶିକ୍ଷା ଦେଇ, ମୁଁ ତୁମମାନଙ୍କୁ ଯେଉଁ ସମସ୍ତ ଆଦେଶ ଦେଇଛି, ଆଜ୍ଞା ଦେଇଛି, ସମୟ ପାଳନ କରି ଶିକ୍ଷା ଦେଇ ବାପ୍ତିସ୍ମ ଦେଇ ଶିଷ୍ୟ କର। ଆଉ ଦେଖ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ହାଲେଲୁୟା। ପ୍ରଭୁ ଶ୍ରୀଖ୍ରୀଷ୍ଟ ଆପଣ ଶିଷ୍ୟମାନଙ୍କୁ ଏ ଆହ୍ୱାନ ଦେଲେ, ଏ ଆଦେଶ ଦେଲେ, ଏ ମହାନ ଆଦେଶ। ଆମେ ପ୍ରଭୁଙ୍କ ଜଣେ ଶିଷ୍ୟ, ଶିଷ୍ୟ ହିସାବରେ ଆମର କର୍ତ୍ତବ୍ୟ ନିଜେ ଶିଷ୍ୟ ହେବା ଆଉ ଶିଷ୍ୟତ୍ୱ ବନେଇବା ପାଇଁ। ପ୍ରଭୁ କହିଲେ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। ହାଲେଲୁୟା। ପୁଣି ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିବା। ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ 15ରୁ ଯଦି 19 ମଧ୍ୟ ପଢ଼ିବା, ବିଶ୍ୱାସୀମାନଙ୍କର ଚିହ୍ନ, ବିଶ୍ୱାସୀମାନଙ୍କର ପରିଚୟ। ଆମେ ଜଣେ ବିଶ୍ୱାସୀ ଭାବରେ କ'ଣ ପରିଚୟ ଦେବା? ସ୍ୱର୍ଗାରୋହଣ କରିବା ପୂର୍ବରୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ଏଇ କଥା କହିଲେ, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ବିଶ୍ୱାସୀମାନଙ୍କ ଚିହ୍ନ ଏସବୁ ଅନୁବର୍ତ୍ତୀ ହେବ। ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପ୍ରାଣନାଶ କୌଣସି ପଦାର୍ଥ ପାନ କଲେ କିଛି କ୍ଷତି ହେବ ନାହିଁ, ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସୁସ୍ଥ ହେବେ। ହାଲେଲୁୟା। ଆମେ ଜଣେ ବିଶ୍ୱାସୀ ହିସାବରେ ଆମେ ଆତ୍ମସମୀକ୍ଷା କରିବା। ପ୍ରଭୁ ଆମକୁ ସୁଯୋଗ ଦେଉଛନ୍ତି। ମୋ ନାମରେ ଭୂତ ଛଡ଼େଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପ୍ରାଣନାଶ କୌଣସି ପଦାର୍ଥ ପାନ କଲେ କିଛି କ୍ଷତି ହେବ ନାହିଁ, ପୁଣି ପୀଡ଼ିତମାନଙ୍କ ଉପରେ ହାତ ଥୋଇଲେ ସୁସ୍ଥ ହେବେ। ତେଣୁ ଆଜି ପ୍ରଭୁଙ୍କ ଏହି ବାର୍ତ୍ତା ରହିଛି। ପୁଣି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିବା। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 1ରୁ 5 ମଧ୍ୟରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ବିଶ୍ୱାସରେ ଦୃଢ଼ ରହିବା ପାଇଁ, ସ୍ଥିର ରହିବା ପାଇଁ ବାର୍ତ୍ତା ଦିଅନ୍ତି। ପ୍ରଭୁ ଶ୍ରୀ କହିଲେ ସ୍ୱର୍ଗାରୋହଣ କରିବା ପୂର୍ବରୁ ଶିଷ୍ୟମାନଙ୍କୁ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହଉ। ମୋଠାରେ ବିଶ୍ୱାସ କର, ପିତାଙ୍କ ଠାରେ ବିଶ୍ୱାସ କର। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ମୁଁ ଯାଉଅଛି, ସ୍ଥାନ ପ୍ରସ୍ତୁତ କରି ମୁଁ ତୁମମାନଙ୍କୁ ନେଇଯାଉଛି। ଯଦି ସ୍ଥାନ ନଥାନ୍ତା, ମୁଁ କହିଥାନ୍ତା ମୁଁ ଯାଉଅଛି ସ୍ଥାନ ପ୍ରତି, କିନ୍ତୁ ଅନେକ ବାସସ୍ଥାନ ଅଛି। ମୁଁ ଯାଉଅଛି, ମୁଁ ତୁମମାନଙ୍କ ନିକଟରେ ପୁଣି ଆସିବି। ମୁଁ ଯେଉଁଠାରେ ଥିବି, ତୁମେ ସେଇଠାରେ ଥିବ। Praise the Lord. ପ୍ରଭୁ ଏଇ ପ୍ରତିଜ୍ଞା ଦେଲେ ବିଶ୍ୱାସରେ ସ୍ଥିର ରହିବା ପାଇଁ। ବିଶ୍ୱାସୀମାନଙ୍କୁ କହିଲେ, ମୋଠାରେ ବିଶ୍ୱାସ କର, ପିତାଙ୍କ ଠାରେ ବିଶ୍ୱାସ କର। ମୁଁ ଯାଉଅଛି, ସ୍ଥାନ ପ୍ରସ୍ତୁତ କରି ଆସି ତୁମମାନଙ୍କୁ ନେଇଯିବି। ମୁଁ ଯେଉଁଠାରେ ଥିବି, ତୁମେମାନେ ସେଇଠାରେ ଥିବ। ମୁଁ ଆପଣା ନିକଟକୁ ଘେନିଯିବି। Praise the Lord. ସେଇ ରାଜ୍ୟରେ ମୃତ୍ୟୁ ନାହିଁ, ରୋଗ ନାହିଁ, ବ୍ୟାଧି ନାହିଁ, ଏପରି ଏକ ରାଜ୍ୟକୁ ସେ ନେବା ପାଇଁ ପ୍ରତିଜ୍ଞା ଦେଉଛନ୍ତି। ତତ୍ପରେ ଆମେ ଦେଖୁଛୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ସେ ଯୋହନ ସମାଚାର ତାର 14 ଅଧ୍ୟାୟର ସେ 18 ପଦରେ କହନ୍ତି, ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ି ଯାଉନାହିଁ, ମୁଁ ଗଲା ପରେ ପୁଣି ଆସିବି। ହାଲେଲୁୟା। ମୁଁ ଆସିବି। ତାପରେ ସେ କହୁଛନ୍ତି, ମୋର ପ୍ରସ୍ଥାନ ତୁମମାନଙ୍କର ମଙ୍ଗଳ। ମୁଁ ଗଲା ପରେ ପିତାଙ୍କୁ ଅନୁରୋଧ କରିବି, ସେ ସାହାଯ୍ୟକାରୀ ଧର୍ମମୟ ସତ୍ୟ ଆତ୍ମାକୁ ପଠାଇବେ। ସେ ତୁମମାନଙ୍କ ମଧ୍ୟରେ ଚିରକାଳ ବାସ କରିବେ। ମୁଁ ଯେଉଁ ସମସ୍ତ କଥା କହିଛି, ସେ ସମସ୍ତେ ସ୍ମରଣ କରାଇବେ। ହାଲେଲୁୟା। ପୁରାତନ ନିୟମରେ ସ୍ୱତନ୍ତ୍ର ବ୍ୟକ୍ତି ନିକଟରେ ସ୍ୱତନ୍ତ୍ର କାର୍ଯ୍ୟ ସମୟରେ ପବିତ୍ର ଆତ୍ମା ଓହ୍ଲେଇ ଆସୁଥିଲେ, କିନ୍ତୁ ନୂତନ ନିୟମରେ ଆମେ ଦେଖୁଅଛୁ ପେଣ୍ଟିକଷ୍ଟ ଦିବସ ପରେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟ ଚିରକାଳ ଅଛନ୍ତି। ପ୍ରିୟମାନେ, ଆମେ ଏହି ସମୟରେ ପବିତ୍ର ଆତ୍ମା ଯୁଗରେ ବାସ କରୁଛୁ। ତେବେ ଆଉ ଗୋଟେ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିବା। ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟର 27 ପଦରେ ପ୍ରଭୁ କ'ଣ କହୁଛନ୍ତି? ସ୍ୱର୍ଗାରୋହଣ କରିବା ପ୍ରଭୁ, ମୁଁ ନିଜର ଶାନ୍ତି ତୁମମାନଙ୍କୁ ଦାନ କରିଅଛି, ଜଗତ ତୁମ ସେ ଶାନ୍ତି ଦେଇପାରେ ନା। ହାଲେଲୁୟା। ତୁମର ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନୁହଁ। ବାରମ୍ବାର ବାରମ୍ବାର ପ୍ରଭୁ ଏ କଥା କାହିଁକି କହିଲେ ନା, ଶିଷ୍ୟମାନଙ୍କ ମଧ୍ୟରେ ଅନେକ ନୈରାଶ୍ୟତା ଜାତ ହୋଇଥିଲା। ପ୍ରଭୁ ଚାଲିଗଲା ପରେ ଆମମାନଙ୍କ ଅବସ୍ଥା କ'ଣ ହେବ? ପ୍ରଭୁ କହିଲେ, ମୁଁ ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଛି, ଜଗତ ସେ ଶାନ୍ତି ଦେଇପାରେ ନାହିଁ। ପ୍ରିୟମାନେ, ଆଜି ଆପଣମାନେ ଆଉ ମୁଁ ଜାଣୁ, ଏ ଅଶାନ୍ତ ଜଗତରେ ବିଭିନ୍ନ ପ୍ରକାର ପ୍ରତିକୂଳ ଅବସ୍ଥାରେ ଆମେ ବାସ କରୁଥିବା ସମୟରେ ଶାନ୍ତିତା ଈଶ୍ୱର ସେ ଶାନ୍ତି ଭୋଗ କରିବା ଆହ୍ୱାନ ଦିଅନ୍ତି। ମୁଁ ନିଜର ଶାନ୍ତି ତୁମମାନଙ୍କୁ ଦେଉଛି, ତୁମର ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନୁହଁ। 2000 ବର୍ଷ ତଳେ ଯୋଉ ବାର୍ତ୍ତା ଥିଲା, ଆଜି ସେ ବାର୍ତ୍ତା ଆପଣଙ୍କ ପାଇଁ, ମୋ ପାଇଁ, ମୋ ପରିବାର ପାଇଁ, ଆପଣଙ୍କ ପରିବାର ପାଇଁ ପ୍ରଭୁଙ୍କର ଆହ୍ୱାନ ରହିଛି, ତୁମର ପ୍ରତି ଶାନ୍ତି ହଉ। ଆଜି କ'ଣ ଆମେ ଚିନ୍ତା କରିବା? ଆମମାନଙ୍କ ପରିବାର ଶାନ୍ତି, ଆମମାନଙ୍କ ବ୍ୟକ୍ତିଗତ ଜୀବନ ଶାନ୍ତି, ଆମମାନଙ୍କ ମଣ୍ଡଳୀ ଜୀବନ ଶାନ୍ତି ଅଛି? ଯଦି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପସ୍ଥିତି ଅଛି, ତାହେଲେ ଶାନ୍ତି ଅଛି। ପ୍ରଭୁ କହିଲେ, ପବିତ୍ର ଆତ୍ମା ପ୍ରାପ୍ତ ହେବ। ମୁଁ ପିତାଙ୍କୁ ଅନୁରୋଧ କରିବି, ସେ ସାହାଯ୍ୟ କରି ଧର୍ମମୟ ଆତ୍ମାଙ୍କୁ ପଠାଇବେ। ଆଜି ଆମେ ଚିନ୍ତା କରିବା ପବିତ୍ରତା ପାଇବା ପାଇଁ। ପୁଣି ଆମେ ଦେଖିବା ଯୋହନ ଲିଖିତ ସୁସମାଚାର ତାର 16 ଅଧ୍ୟାୟର 33 ପଦ ଲେଖାଯାଏ, ସାହସ ଧର, ମୁଁ ଜଗତକୁ ଜୟ ଅଛି, ଜଗତ ତୁମ ପାଇଁ କ୍ଲେଶ ଅଛି, ତୁମର ପ୍ରତି ଶାନ୍ତି ବର୍ତ୍ତୁ। ପ୍ରଭୁ ଏଇ କଥା ବାରମ୍ବାର କହୁଛନ୍ତି ଶିଷ୍ୟମାନଙ୍କୁ। ଆଜି ଆମେ ତାଙ୍କ ଶିଷ୍ୟ ହିସାବରେ ସାହସ ଧରିବା ଦରକାର। ଦ୍ୱିତୀୟ କରିନ୍ଥୀ 5 ପର୍ବ ଲେଖାଯାଏ, ମୁଁ ସର୍ବଦା ସାହସୀ ଅଟେ। ହାଲେଲୁୟା। ମୁଁ ସର୍ବଦା ସାହସୀ ଅଟେ, କାରଣ ଯୀଶୁ ମୃତ୍ୟୁର ନାଡ଼ ଭାଙ୍ଗି ବିଜୟ ହୋଇଛନ୍ତି। ଯୀଶୁ ଆମ ପାଇଁ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ସେ ପୁନର୍ବାର ଆସିବେ ତାଙ୍କ ଲୋକ ନେବା ପାଇଁ। ଏବ୍ରୀ ପୁସ୍ତକ 6 ଅଧ୍ୟାୟର 20 ପଦ, ପୁଣି 4 ପଦ 14 ପଦ ଲେଖାଯାଏ, ସେ ଆମମାନଙ୍କ ନିମନ୍ତେ ମହାଯାଜକ କାର୍ଯ୍ୟ କରିଅଛନ୍ତି, ସେ ପଥ ପ୍ରସ୍ତୁତ କରିଅଛନ୍ତି, ପୁଣି ଆମମାନଙ୍କ ନିମନ୍ତେ ସେ ଆଶୀର୍ବାଦ ଦେଇ ଯାଇଛନ୍ତି। ଆମେ ଚିନ୍ତା କରିବା, ଏହି ସମୟମାନଙ୍କରେ ପ୍ରଭୁଙ୍କର ମହାନ ଅନୁଗ୍ରହ ଅଛି, ପ୍ରଭୁଙ୍କ ମହାନ ଆଶୀର୍ବାଦ ରହିଛି। ଯେତେବେଳେ ଆମେ ଦେଖୁଛୁ ପ୍ରେରିତ ପୁସ୍ତକ 1 ଅଧ୍ୟାୟ 9ରୁ ତାର 11 ମଧ୍ୟରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗାରୋହଣ କରୁଛନ୍ତି, ତା ପୂର୍ବରୁ ଅନେକଙ୍କୁ ବାରମ୍ବାର ଦର୍ଶନ ଦେଲେ। ଶେଷରେ 500ରୁ ଉର୍ଦ୍ଧ୍ୱ ଲୋକ ଦର୍ଶନ ଦେଲା ପରେ ଯେତେବେଳେ ସ୍ୱର୍ଗକୁ ଗୃହୀତ ହେଉଛନ୍ତି, ଆଉ ସେହି ସମୟରେ ସ୍ୱର୍ଗଦୂତମାନେ ଏହି ବାର୍ତ୍ତା ଦେଉଛନ୍ତି, ହେ ଗାଲିଲୀ ଲୋକମାନେ, ତୁମେ କାହିଁକି ଆକାଶ ଆଡ଼କୁ ଚାହିଁଅଛ? ଏହି ଯେଉଁ ଯୀଶୁଙ୍କୁ ତୁମେ ସ୍ୱର୍ଗକୁ ଗୃହୀତ ହେବାର ଦେଖିଲ, ସେ ପୁନର୍ବାର ଆସିବେ। ହାଲେଲୁୟା। ସେ ପୁନର୍ବାର ଆସିବେ। ଯୀଶୁ ମଧ୍ୟ ନିଜେ କହିଲେ, ମୁଁ ପୁନର୍ବାର ଆସିବି, ତୁମମାନଙ୍କୁ ନେଇଯିବି। ପ୍ରିୟମାନେ, ଆମେ ଦେଖୁଛୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ପିତାଙ୍କ ନିକଟରେ ସ୍ୱର୍ଗରେ ଉପବେଶନ କରିଅଛନ୍ତି। ମାର୍କ ତାର 16 ଅଧ୍ୟାୟରେ 19 ପଦ ଲେଖାଯାଏ, ଏହି ପ୍ରକାର ସେ କଥା କହୁ କହୁ ସ୍ୱର୍ଗରେ ଗୃହୀତ ହେଲେ ଓ ପିତାଙ୍କ ନିକଟରେ ସ୍ୱର୍ଗରେ ଉପବେଶନ କରିଛନ୍ତି। ଯଦି ପ୍ରେରିତ ପୁସ୍ତକ 9 ଅଧ୍ୟାୟର ଯଦି ଆମେ ପଢ଼ିବା, 7 ଅଧ୍ୟାୟର ତାର 55 56 ପଦରେ ଲେଖାଯାଏ, ସ୍ତିଫାନ ଯେତେବେଳେ ସାକ୍ଷ୍ୟ ରହୁଛନ୍ତି ଆଉ ସେ ପବିତ୍ରତା ପ୍ରାପ୍ତ ହେଲା ପରେ ଏ କଥା କହୁଛନ୍ତି, ସ୍ୱର୍ଗ ଉନ୍ମୁକ୍ତ ହୋଇଛନ୍ତି, ଆଉ ସେ ସମୟରେ ମୁଁ ପିତା ଈଶ୍ୱରଙ୍କ ନିକଟରେ ପୁତ୍ର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଠିଆ ହେବାର ଦେଖୁଛି। ହାଲେଲୁୟା। ତେବେ ଆମେ ଦେଖୁଛୁ ଦୂତଙ୍କ ଦ୍ୱାରା ଏ ବାର୍ତ୍ତା ଆସିଲା, ଯୀଶୁ ନିଜେ କହିଲେ, ପୁଣି ସ୍ତିଫାନ ଦେଖିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଆମ ପାଇଁ ସ୍ୱର୍ଗରେ ପିତାଙ୍କ ନିକଟରେ ଅଛନ୍ତି, ସେ ପୁଣି ଆସିବେ ତାଙ୍କ ଲୋକମାନଙ୍କୁ ନେବା ପାଇଁ। ପ୍ରିୟମାନେ, ଆଜି ପ୍ରଭୁଙ୍କ ଏକ ବାର୍ତ୍ତା ରହିଛି, ଆମେ ବିଶ୍ୱାସରେ ସ୍ଥିର ରହିବା ଦରକାର, ପ୍ରାର୍ଥନାରେ ସ୍ଥିର ରହିବା ଦରକାର, ଅପେକ୍ଷାରତ ବିଶ୍ୱାସ ହେବା ଦରକାର, ପୁଣି ପବିତ୍ରତା ପ୍ରାପ୍ତ ହେବା ଦରକାର। ସେ ଆସୁଛନ୍ତି ଆପଣଙ୍କୁ ଆଉ ମୋତେ ସେ ରାଜ୍ୟକୁ ନେବା ପାଇଁ। ତାଙ୍କ ସ୍ୱର୍ଗାରୋହଣ କରିବା ବିଶେଷ ଉଦ୍ଦେଶ୍ୟ ଆପଣଙ୍କ ପାଇଁ, ମୋ ପାଇଁ ସେ ସ୍ଥାନ ପ୍ରସ୍ତୁତ କରିଅଛନ୍ତି ସ୍ୱର୍ଗ ରାଜ୍ୟରେ। ଆଜି ଆପଣ ଆଉ ମୁଁ ନିଜ ନିଜକୁ ସମୀକ୍ଷା କରିବାର ସମୟ ଅଟେ। ପ୍ରଭୁ ଯେତେବେଳେ ଆଜି ଆସିବେ, ସେତେବେଳେ ମୁଁ ଯଦି ପ୍ରକୃତରେ ପ୍ରସ୍ତୁତକାରୀ ବିଶ୍ୱାସୀ ଅଟେ କି? ମୁଁ ପବିତ୍ରତା ପ୍ରାପ୍ତ ଅଟେ କି? ମୁଁ ବିଶ୍ୱାସ ସ୍ଥିର ଅଛି କି? ମୁଁ ଅପେକ୍ଷାରତ ବିଶ୍ୱାସୀ ଅଟେ କି? ମୋର ପରିବାର ଆଜି ସେ ପ୍ରକାର ଜୀବନ କାଟନ୍ତି କି? ମୋର ମଣ୍ଡଳୀ ସେ ପ୍ରକାର ଅବସ୍ଥାରେ ଅଛି କି? ଆଜି ପ୍ରଭୁ ଆପଣଙ୍କୁ ମୋତେ ପ୍ରେମ କରନ୍ତି। ସେ ବାରମ୍ବାର ଏ ଅନୁଧ୍ୟାନ କରିବା ପାଇଁ ଆହ୍ୱାନ ଦିଅନ୍ତି, ସମୀକ୍ଷା କରିବାକୁ ଆହ୍ୱାନ ଦିଅନ୍ତି। ଆସୁ ଆମେ ପ୍ରଭୁଙ୍କ ପାଦତଳକୁ ଯାଉ, ସମର୍ପିତ ହଉ, ପ୍ରଭୁଙ୍କ ନିକଟରେ ନିଜ କରିଥିବା ଦୁର୍ବଳତାକୁ ସ୍ୱୀକାର କରିବା। ସର୍ବଦା ତାଙ୍କ ଆଗମନ ପର୍ଯ୍ୟନ୍ତ ଆମେ ଅପେକ୍ଷାରତ ବିଶ୍ୱାସ ହେବା, ପ୍ରସ୍ତୁତକାରୀ ବିଶ୍ୱାସ ହେବା, ପବିତ୍ରତା ପ୍ରାପ୍ତ ହେବା, ଆମ ନାମକୁ ଜୀବନ ପୁସ୍ତକରେ ପଞ୍ଜୀକୃତ କରିବା। ତାହେଲେ ସିଏ ଆସିବା ସମୟରେ ଆପଣଙ୍କୁ ଆଉ ମତେକୁ ନେଇଯିବେ ସ୍ୱର୍ଗ ରାଜ୍ୟକୁ, ଆଉ ସେ ସ୍ଥାନରେ ସାଧୁମାନଙ୍କ ସହିତ, ଖ୍ରୀଷ୍ଟଙ୍କ ସହିତ ଅନନ୍ତକାଳ ଅନନ୍ତ ଜୀବନ ପ୍ରାପ୍ତ ହେବା, ସ୍ୱର୍ଗ ରାଜ୍ୟରେ ବାସ କରିବାକୁ ସୁଯୋଗ ପାଇବା। ତେଣୁ ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ ଆମେ ପ୍ରଭୁଙ୍କ ସାନ୍ନିଧ୍ୟରେ ଏଇ ଦିନମାନଙ୍କରେ ସମୟକୁ ସତ୍ ବିନିଯୋଗ କରିବା, ପ୍ରାର୍ଥନାରେ ରହିବା, ବିଶ୍ୱାସରେ ରହିବା, ପ୍ରସ୍ତୁତ ରହିବା, ଅପେକ୍ଷା ରହିବା। ତଦ୍ୱାରା ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ ସାର୍ଥକ ହେବ। ଆମେ ପ୍ରତିଜ୍ଞାତ ଦେଶ ସ୍ୱର୍ଗ ରାଜ୍ୟରେ ବାସ କରିବାକୁ ସୁଯୋଗ ପାଇବା। ପ୍ରଭୁ ପ୍ରତ୍ୟେକଙ୍କୁ, ପରିବାରକୁ, ମଣ୍ଡଳୀକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। Hallelujah, hallelujah, hallelujah. ସ୍ୱର୍ଗ ଯାର ସିଂହାସନ, ପୃଥିବୀ ଯାର ପାଦପୀଠ, ସେ ପବିତ୍ର ସତ୍ୟ ଜୀବନ୍ତ ପରମେଶ୍ୱରଙ୍କ ପବିତ୍ର ମହାନାମର ଧନ୍ୟବାଦ କରୁଛୁ ରାଜା। ଆଜିର ପ୍ରଚାରିତ ବାକ୍ୟ ଆମ ପ୍ରତ୍ୟେକ ଜୀବନ ତୁମେ କାର୍ଯ୍ୟକାରୀ କରାଅ। ପ୍ରଭୁ, ତୁମେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛ। ପ୍ରଭୁ, ତୁମେ ପୁଣି ଆସିବ ଆପଣ ଲୋକମାନଙ୍କୁ ନେବା ପାଇଁ। ତୁମର ମହାନ ଆଦେଶ ଆମକୁ ପାଳନ କରିବାକୁ ଦିଅ। ଆମେ ପ୍ରଭୁ ବିଶ୍ୱସ୍ତ ରହିବାକୁ ଦିଅ। ଆମେ ପ୍ରସ୍ତୁତିମୟ ଜୀବନ କାଟିବାକୁ ଦିଅ। ସର୍ବଦା ଆମମାନଙ୍କ ପରିବାରକୁ, ଆମମାନଙ୍କ ମଣ୍ଡଳୀକୁ, ଆମମାନଙ୍କ ଦେଶକୁ ସୁରକ୍ଷା କର। ଏ ଭୟାନକ ପରିସ୍ଥିତିରେ ତୁମେ ଆମକୁ ନିୟନ୍ତ୍ରଣ କର। ପ୍ରାର୍ଥନା କରି ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏଠାରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା, ଚେତନା, ଆଶୀର୍ବାଦ, ମଙ୍ଗଳଦାନ ଉପଦ ପ୍ରତ୍ୟେକ ପ୍ରତି, ମଣ୍ଡଳୀ ପ୍ରତି, ପୃଥିବୀରେ ଯେତେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀ ସମସ୍ତ ପ୍ରତି ତୁମ ଦ୍ୱିତୀୟ ପର୍ଯ୍ୟନ୍ତ ଆମମାନଙ୍କର ସଙ୍ଗେ ସଙ୍ଗେ ତା ଉପକାର ମଙ୍ଗଳ କରନ୍ତୁ। ଆମେନ୍।